ହରିଓମ, ପ୍ରଣାମ। ଏ ଯେଉଁ ପାପ ଆଉ ପୁଣ୍ୟର ଭଁର ଅଛି, ଏଥିରେ ଜମା ପଡ଼ନ୍ତୁ ନାହିଁ। କାରଣ ଏ ପାପ ଆଉ ପୁଣ୍ୟର ଅସ୍ତିତ୍ୱ ସେ ପର୍ଯ୍ୟନ୍ତ ଅଛି ଯେ ପର୍ଯ୍ୟନ୍ତ ଆପଣଙ୍କର ଏ ଭାବନା ରହିଛି ଯେ ମୁଁ କିଛି କରିଛି ଏବଂ ତାର ଫଳ ମୋତେ ମିଳିବ। ଭଲ କରିଥିଲେ ତ ଭଲ ମିଳିବ, ଖରାପ କଲେ ପ୍ରଭୁ ମୋତେ ଟିକେ ରକ୍ଷା କରିବେ। ଏଇ ଯେଉଁ ଭାବନା ମୁଁ କରିଛି, ଆମର ଏଇ ଯେଉଁ ମୁଁ ସମ୍ପର୍କ ଶରୀର ସହିତ, ଆମର ଅତୀତ ସହିତ, ଆମର ଭବିଷ୍ୟତ ସହିତ, ଆମର ବିଭିନ୍ନ ଚରିତ୍ର ଗୁଣ ସହିତ, ଏଇ ମୁଁ ଆମକୁ କର୍ମବନ୍ଧନରେ ପକାଏ। ଦେଖନ୍ତୁ, ଯାହା ମୋର ସିଏ ମୁଁ ନୁହେଁ। ଆଙ୍ଗୁଠିଟି ମୋର, ମୁଁ ତାକୁ ଦେଖିପାରୁଛି, ଅନୁଭବ କରିପାରୁଛି, ଶରୀରକୁ ଦେଖିପାରୁଛି, ଅନୁଭବ କରିପାରୁଛି। ତ ମୁଁ ଯାହାକୁ ଦେଖୁଛି, ଯାହାକୁ ଅନୁଭବ କରୁଛି, ସିଏ ମୁଁ ନୁହେଁ, ସିଏ ମୋ ଠାରୁ ଭିନ୍ନ। ତେଣୁକରି ଆପଣ କେବଳ ଗୋଟେ ସାକ୍ଷୀ ଭାବରେ ଦେଖନ୍ତୁ ସବୁ କର୍ମକୁ। ଯାହା ହେଉଛି ସବୁ ପ୍ରଭୁ କରାଉଛନ୍ତି। କଲାବେଳେ ଭଗବାନଙ୍କୁ ସ୍ମରଣ କରି କରନ୍ତୁ। ତେଣୁକରି ଆପଣ କର୍ତ୍ତା ହେଲେ ଭୋକ୍ତା ହେବେ, କର୍ତ୍ତା ନହେଲେ ଭୋକ୍ତା ନାହିଁ। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟର 36 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ଅପି ଚେଦସି ପାପେଭ୍ୟ ସର୍ବେଭ୍ୟ ପାପ କୃତମଃ ସର୍ବଂ ଜ୍ଞାନ ପ୍ଲବେନୈବ ବୃଜିରଂ ସନ୍ତରିଷ୍ୟସି। ଅର୍ଥାତ୍ ଜ୍ଞାନ ରୂପକ ନୌକା ଦ୍ୱାରା ଆପଣ ଏ ପାପର ସମୁଦ୍ରକୁ ପାର ହୋଇପାରିବେ। ସମସ୍ତ କର୍ମବନ୍ଧନ, ସମସ୍ତ ପାପ ପୁଣ୍ୟରୁ ଆପଣ ମୁକ୍ତି ପାଇପାରିବେ। ତେଣୁକରି ଏ କଥା ଉପରେ ଟିକେ ଧ୍ୟାନ ଦେବେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଗୁରୁ।